तो आपने मुझे बोले नहीं 400 अमाउंट भी नहीं बोला।
बोला है, आपको बोला है।
अब आप बोल रहे हो नहीं नहीं।
ଉବରରେ ଯାଉଛନ୍ତି କି? ସାବଧାନ, କାରଣ ଆପଣ ଉବରରେ ଅସୁରକ୍ଷିତ।
आप क्यों लाए फिर? आप बोलना चाहिए था उधर 400 देने के लिए।
बोला है हम मिला कीजिए, हम बोला है पहले मिला कीजिए,
नहीं बोला नहीं। मिला है मेरे को, मिला ही मुझे समझ आएगा, हिंदी है या इंग्लिश है, कौन सा वर्ड है मिलाई, कौन सा वर्ड है इंग्लिश में बताइए ना।
मिला कीजिए बोला है।
ଉବର ଡ୍ରାଇଭରଙ୍କ ଦାଦାଗିରି, ଗାଡ଼ିରେ ବସାଇଲେ, ତାପରେ ଅଧିକ ଟଙ୍କା ଡିମାଣ୍ଡ କଲେ। ଅଧିକ ଟଙ୍କା ଦେବାକୁ ମନା କରିବାରୁ ଗାଡ଼ି ନ ଅଟକାଇ ହଇରାଣ କଲେ।
ऐसे परेशान मत करो आप दूसरे पैसेंजर्स को, आपके सिटी में आए हुए हैं, आप बहुत परेशान करो।
ପାଖରେ ଫୋନ୍ ନମ୍ବର ରଖି ଅଶ୍ଳୀଳ କଣ୍ଟେଣ୍ଟ ପଠାଇଲେ। ଆଜ୍ଞା ହଁ, ଏମିତି ଏକ ଘଟଣା ଏବେ ଆସାମର ଗୁଆହାଟୀ ଅଞ୍ଚଳରେ ଦେଖିବାକୁ ମିଳିଛି। ପାଖରେ ମହିଳାଙ୍କୁ ପାଇ ଉବର ଡ୍ରାଇଭର ଦେଖାଇଛନ୍ତି ମନମାନି। ପ୍ରଥମେ ବୁକିଂ ସମୟରେ ଗୋଟିଏ ଟଙ୍କା ଓ ଗାଡ଼ିରେ ବସିବା ପରେ ଆଉ ଅଧିକ ଟଙ୍କା ଡିମାଣ୍ଡ କରିଛନ୍ତି।
आप नहीं तो आप कोई बात नहीं, आप क्यों लाए फिर?
कितना है और अच्छा तो कुछ गाड़ी नहीं मिलेगा, कुछ गाड़ी नहीं जाएगा।
आप बोलना चाहिए था उधर 400 देने के लिए।
बोला है हम मिला कीजिए, हम बोला है पहले मिला कीजिए,
नहीं बोला नहीं। मिला है मेरे को, मिला ही मुझे समझ आएगा, हिंदी है या इंग्लिश है, कौन सा वर्ड है मिलाई, कौन सा वर्ड है इंग्लिश में बताइए ना।
मिला कीजिए बोला है।
मिलाई कौन सा भाषा है?
ମହିଳାଙ୍କ ବାପା ବିଏସ୍ଏଫ୍ରେ କାମ କରନ୍ତି ଏବଂ କିଛି ଦିନ ପାଇଁ ବାପାଙ୍କ ପାଖକୁ ଯାଇଥିଲେ। ତେବେ ଏ କଥାକୁ ନେଇ ନିଜ ଏକ୍ସ ଆକାଉଣ୍ଟରେ ମହିଳା ଲେଖିଛନ୍ତି, ମୁଁ ବିଏସ୍ଏଫ୍ କ୍ୟାମ୍ପରୁ ଉଜାନ ବଜାରକୁ ଏକ କ୍ୟାବ୍ ନେଇଥିଲି। ମୋ ବାପା ବିଏସ୍ଏଫ୍ରେ କାମ କରନ୍ତି ଏବଂ ମୁଁ କିଛି ଦିନ ପାଇଁ ତାଙ୍କ ପାଖକୁ ଯାଉଥିଲି। ଯାତ୍ରା ଶେଷରେ ଡ୍ରାଇଭର ମୋଟ ଭଡ଼ା ବ୍ୟତୀତ ଅତିରିକ୍ତ ଟଙ୍କା ଦାବି କଲେ ଏବଂ ମୋତେ ହଇରାଣ କଲେ। ମୁଁ ସଫା ସଫା ଟଙ୍କା ଦେବାକୁ ମନା କରିଦେଲି। ସେ ଦାବି କଲେ ଯେ ଯାତ୍ରା ଆରମ୍ଭରେ ସେ ମିଲାଇ ଶବ୍ଦ କହିଥିଲେ, ଯାହାର ଅର୍ଥ ସେ ପରେ କହିଥିଲେ ଯେ ଅଧିକ ଦେୟ ଦେବାକୁ। କିନ୍ତୁ ମୁଁ ପ୍ରଥମରୁ ପଚାରିବାରୁ ସେ ମୋତେ କିଛି ଉତ୍ତର ଦେଇନଥିଲେ ଏବଂ ବୁଝାଇବାକୁ ମନା କରିଦେଇଥିଲେ। ତେବେ ଆଗକୁ ଗଲା ପରେ ସେ ଗାଡ଼ିକୁ ଅଟକାଇଲେ ନାହିଁ ଏବଂ ମୋତେ ହଇରାଣ କରିବାକୁ ଲାଗିଲେ।
बोला है हम मिला कीजिए, हम बोला है पहले
ମୁଁ ଚିତ୍କାର କଲି, ତାପରେ ଶେଷରେ ଅଟକାଇଲେ।
मिला है मेरे को, मिला ही मुझे समझ आएगा, हिंदी है या इंग्लिश है, कौन सा वर्ड है मिलाई, कौन सा वर्ड है इंग्लिश में बताइए ना।
ମୁଁ କ୍ୟାବ୍ରୁ ଓହ୍ଲାଇଲି ଏବଂ ସୁରକ୍ଷିତ ଭାବରେ ଯିବା ପାଇଁ ତାଙ୍କୁ 50 ଟଙ୍କା ଅତିରିକ୍ତ ଦେୟ ଦେଇଥିଲି, ଯେଉଁ ଘଟଣାର ଏକ ଅଂଶ ମୋ ମୋବାଇଲରେ ମୁଁ କଏଦ କରିଛି।
मिलाई कौन सा भाषा है, कौन सा भाषा है, कौन सा भाषा है?
ପରେ ସେଇ ଡ୍ରାଇଭର ମୋତେ ବାରମ୍ବାର ହ୍ୱାଟ୍ସଆପ୍ରେ ମେସେଜ କରିବାକୁ ଲାଗିଲା। ମୁଁ ଉତ୍ତର ଦେବାକୁ ଜିଦ୍ ଧରିଲା। ଯେତେବେଳେ ସେ ଭିଡ଼ିଓ ବିଷୟରେ ପଚାରିଲା, ମୁଁ ଜାଣିଲି ଯେ ଏ ବ୍ୟକ୍ତି ହେଉଛି ସେଇ ଡ୍ରାଇଭର। ସେ ମୋତେ ହଇରାଣ କରି ଚାଲିଲା ଏବଂ ଅଶ୍ଳୀଳ କଣ୍ଟେଣ୍ଟ ମଧ୍ୟ ପଠାଇଲା। ତେବେ ଏ କଥାକୁ ନେଇ ଉବର ନିଜର ମତାମତ ରଖିଛି। କହିଛି, ଏହି ଆଚରଣ ଗ୍ରହଣୀୟ ନୁହେଁ, ଏହା ବହୁତ ଚିନ୍ତାଜନକ। ଏହି ଆଚରଣକୁ କଦାପି ଆମେ ଗ୍ରହଣ କରିବୁ ନାହିଁ ଏବଂ ଆପଣଙ୍କର ସୁରକ୍ଷା ଆମ ପାଇଁ ସର୍ବଦା ପ୍ରାଥମିକତା ରହିବ। ଦୟାକରି ଆପଣଙ୍କର ନିର୍ଦ୍ଦିଷ୍ଟ ଯାତ୍ରା ସହିତ ଯାତ୍ରାର ତାରିଖ ଏବଂ ସମୟ ଏବଂ ଆପଣଙ୍କର ଉବର ଆକାଉଣ୍ଟ ସହିତ ଜଡ଼ିତ ପଞ୍ଜୀକୃତ ଯୋଗାଯୋଗ ବିବରଣୀ ମେସେଜ ମାଧ୍ୟମରେ ଆମକୁ ସେୟାର କରନ୍ତୁ। ଆମର ସୁରକ୍ଷା ଦଳ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଉବରରେ ଯିବା ସମୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, କାହିଁକିନା ଆପଣଙ୍କ ସହିତ ମଧ୍ୟ ଏମିତି ଘଟିପାରେ।
मिला है मेरे को, मिला ही मुझे समझ आएगा, हिंदी है या इंग्लिश है, कौन सा वर्ड है मिलाई, कौन सा वर्ड है इंग्लिश में बताइए ना।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।